ନୂଆ ବର୍ଷରେ ନୂଆ ନେତା, ନୂଆ ବର୍ଷରେ ରାଜ୍ୟ କଂଗ୍ରେସ ପାଇବ ନୂଆ ମୁଖିଆ। ଏଥିପାଇଁ ସବୁ ପ୍ରକ୍ରିୟା ଶେଷ ହୋଇଛି। ଏଆଇସିସିର ପର୍ଯ୍ୟବେକ୍ଷକ ଆସି ତର୍ଜମା କରି ଫେରିବା ସହ ଏଆଇସିସିର କର୍ମକର୍ତ୍ତା ଲଗାତାର ନଜର ରଖିଛନ୍ତି। ଏମିତି ବି ଫୋନ୍ରେ ବିଭିନ୍ନ ଜିଲ୍ଲା ବ୍ଲକରୁ ତଥ୍ୟ ସଂଗ୍ରହ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଘୋଷଣା ହେବ ପିସିସି ସଭାପତିଙ୍କ ନାଁ। ଯିଏ କୋରାପୁଟରୁ ପୁରୀ ପର୍ଯ୍ୟନ୍ତ କଂଗ୍ରେସକୁ ଭଲ ପାଉଥିବ, ତାଙ୍କୁ ଏଆଇସିସି ପିସିସି ସଭାପତି ଦାୟିତ୍ୱ ଦେବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ।
ପାଞ୍ଚ ଜଣଙ୍କ ନାଁ ଚାଲିଛି ବଜାରରେ, କିଏ ହେବ ତା ଭିତରୁ ସେ ଏଆଇସିସି ନିଷ୍ପତ୍ତି କରିବ। ମୋର ଆଶା ବିଶ୍ୱାସ ଯୋଗ୍ୟ ଲୋକକୁ ଏଆଇସିସି ନିଶ୍ଚୟ କରିବ। ଏଇଟା ତ ନୂଆ କଥା ନୁହଁ, ପ୍ରତିଥର ହୁଏ ସେମିତି, ଏଇଟା ହେଉଛି, କିନ୍ତୁ ଅତିଶୟ ବିଳମ୍ବ ହେଇଗଲାଣି। ଯେତେ ଶୀଘ୍ର ଏଆଇସିସି କରିବ ସେତେ ଭଲ ହେବ ଓଡ଼ିଶା କଂଗ୍ରେସ ପାଇଁ। ନୂଆ ବର୍ଷ ଦିନ ଆସିବ କି ନାହିଁ କହିପାରିବେ, ନୂଆ ବର୍ଷରେ ଆସିବ।
ରାଜ୍ୟ କଂଗ୍ରେସ ସବୁବେଳେ ଖୁସି ଅଛି, ମଜବୁତ ଅଛି, କାର୍ଯ୍ୟକ୍ରମ କରୁଛି। ଯେହେତୁ ସଂଗଠନ ଡିଜଲ୍ଭ ହୋଇଯାଇଥିଲା ଏବଂ ଦୀର୍ଘ 4-5 ମାସ ଧରି ସେମାନେ ଅନୁସନ୍ଧାନ କରୁଥିଲେ, ଦିଲ୍ଲୀ ବିଭିନ୍ନ ସମୟରେ ବିଭିନ୍ନ ଟିମ୍କୁ ପଠାଇ ସେମାନେ ବିଭିନ୍ନ ଲୋକଙ୍କ ସହିତ, କଂଗ୍ରେସ କର୍ମକର୍ତ୍ତା ସହିତ, କାର୍ଯ୍ୟକର୍ତ୍ତା ସହିତ, ସିନିୟର ଲିଡରଙ୍କ ସହିତ ଆଲୋଚନା କରୁଛନ୍ତି। ତ ଗୋଟେ ନିର୍ଯାସରେ ପହଞ୍ଚିଛି, ସବୁ ରିପୋର୍ଟ ତାଙ୍କ ପାଖରେ ପହଞ୍ଚି ସାରିଛି। ଏ ମାସ ଶେଷରେ କିମ୍ବା ଜାନୁଆରୀ ମାସରେ ଆମେ ଆଶା କରୁଛୁ ଓଡ଼ିଶା ବିଷୟରେ ଆଲୋଚନା ହେବ। କିଛି ଓଡ଼ିଶା ନେତୃମଣ୍ଡଳୀକୁ ସେମାନେ ଆଲୋଚନା ପରିସର ଭିତରକୁ ନେଇପାରନ୍ତି ଏବଂ ନୂଆ ମଙ୍ଗୁଆଳ ଘୋଷଣା କରିବେ। ମୋର ଦୃଢ଼ ବିଶ୍ୱାସ, ଯେତିକି ସେମାନେ ତର୍ଜମା କରିଛନ୍ତି, ଯେତିକି ମନ୍ଥନ କରିଛନ୍ତି, ନିଶ୍ଚିତ ରୂପେ ଓଡ଼ିଶା କଂଗ୍ରେସ ଗୋଟେ ଭଲ ମଙ୍ଗୁଆଳ ପାଇବ ଏବଂ ଓଡ଼ିଶା ଗୋଟେ ଭଲ ନେତା ପାଇବ ଆଗାମୀ ଦିନରେ ନେତୃତ୍ୱ ନେବା ପାଇଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଆମେ ଶୁଣୁଥିଲୁ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ମହମ୍ମଦ ମୁକିମଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ନିରଞ୍ଜନ ପଟ୍ଟନାୟକ କହିଲେ ଚାଲିଛି, 4-5 ଜଣଙ୍କର ନାଁ ଶୁଣାଯାଉଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଇଏ ପ୍ରକୃତରେ ନୂଆ ବର୍ଷରେ ନୂଆ ନେତା ମିଳିବେ କଂଗ୍ରେସକୁ, ସେଥିପାଇଁ କଂଗ୍ରେସ ଟିକେ ଉତ୍ସାହିତ ଅଛି। କିନ୍ତୁ ଅମିୟ, ଯେଉଁ 4-5 ଜଣଙ୍କ ନାଁ କହିଲେ, କେଉଁ 4-5 ଜଣଙ୍କ ନାଁ ଆଲୋଚନା ହେଉଛି ଏବଂ ସମସ୍ତଙ୍କର ଅପେକ୍ଷା ଯେ କାହା ମୁଣ୍ଡରେ ହାତୀ କଳସରେ ପାଣି ଢାଳୁଛି?
ଦେଖନ୍ତୁ ଏଲିନା, ଇଏ କଥା ଯେତେବେଳେ ଆପଣ ଦେଖିବେ, ଦୀର୍ଘ 4 ମାସ 5 ମାସ ହେଲା ରାଜ୍ୟ କଂଗ୍ରେସ ମୁରବୀ ବିହୀନ ହେଇ ପଡ଼ିଥିଲା, ଦଳର ସମସ୍ତ ସଂଗଠନକୁ ଭାଙ୍ଗି ଦିଆଯାଇଥିଲା ଏବଂ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଅନେକ ମୁଦ୍ଦା ରହିଥିଲେ ମଧ୍ୟ କଂଗ୍ରେସ ବ୍ୟାକୱାର୍ଡ ରହୁଥିଲା ବା ଯଦିଓ ଛାତ୍ର କଂଗ୍ରେସ କଥା କୁହା, ଯୁବ କଂଗ୍ରେସ କିଛିଟା ଏହାର ପ୍ରତିବାଦ କରୁଥିଲେ ଏବଂ ସାମ୍ନାକୁ ଆସୁଥିଲେ, କିନ୍ତୁ ମୁରବୀ ବିହୀନ ରହିଥିଲା ରାଜ୍ୟ କଂଗ୍ରେସ। ଏହି ସମୟରେ ଯେତେବେଳେ ଆପଣ ଦେଖିବେ ଯୋଉ ଅନୁସନ୍ଧାନ କଥା କୁହାଯାଉ, ମନ୍ଥନ କଥା କୁହାଯାଉ, ନିଶ୍ଚିତ ପକ୍ଷେ କଂଗ୍ରେସର ଦୁଇ ବରିଷ୍ଠ ନେତାଙ୍କ ବୟାନ ଇଏ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ନିଶ୍ଚୟ ଭରିବ। କିନ୍ତୁ ଆପଣ ଯୋଉ ଦେଖିବେ ଏଠି କୋଉଠି ନା କୋଉଠି ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯୋଉ କୁହାଯାଉଥିଲା ଭକ୍ତର ମହନ୍ତଙ୍କ କଥା କୁହାଯାଉ କି ମୀନାକ୍ଷୀ ନଟରାଜନଙ୍କ କଥା କୁହାଯାଉ, ଯେତେବେଳେ ଓଡ଼ିଶା ଆସିଥିଲେ କର୍ମୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ନେଇଥିଲେ ଏବଂ ସେଟା ସିଧାସଳଖ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ ଏଥର ଆଉ କୌଣସି ପ୍ରକାର ଲବି ଚାଲିବ ନାହିଁ, ଯିଏ ଦଳ ପାଇଁ ଉପଯୁକ୍ତ ହେବ, ଯିଏ ଦଳକୁ ସାଙ୍ଗରେ ନେଇ ଚାଲିପାରିବ ତାକୁ ହିଁ ଦାୟିତ୍ୱ ଦିଆଯିବ। ଏଆଇସି ଏଭଳି ଏକ ସିଧାସଳଖ ବାର୍ତ୍ତା ଦେଇଥିଲା। କିନ୍ତୁ ଏଠି ଯଦି ଆପଣ ଏଲିନା ଟିକେ ଦେଖିବେ କୋଉଠି କୋଉଠି ଗୋଟେ କଥା ସାମ୍ନାକୁ ଆସୁଛି, କୋରାପୁଟରୁ ପୁରୀ କଥା, ଏକଥା ଯେତେବେଳେ ମହମ୍ମଦ ମୁକିମ ସାମ୍ନାକୁ ଆଣିଛନ୍ତି, ଏଠି ସିଧାସଳଖ ସେ ତାରାପ୍ରସାଦ ବାହିନୀପତିକୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ଯଦିଓ ସେ କହିଛନ୍ତି ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା ବ୍ୟକ୍ତିଗତ ହେଇଥାଇପାରେ, କିନ୍ତୁ ଦିଲ୍ଲୀ ଯିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଏଆଇସିସି କାହାକୁ ନିଷ୍ପତ୍ତି ନେବ, କାହାକୁ ସଭାପତି କରିବ, ସେ କଥା ଆପାତ ଗୋଟେ ପ୍ରକାର ଚୂଡ଼ାନ୍ତ ହେଇସାରିଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଯଦି ନିରଞ୍ଜନ ପଟ୍ଟନାୟକ କଥା ଆପଣ ଦେଖିବେ, ନିରଞ୍ଜନ ପଟ୍ଟନାୟକ ସେ ପୁରୁଣା କଥା ଦୋହରାଇଛନ୍ତି, 4-5 ଜଣଙ୍କ ନାଁ ନେଇ ଆଲୋଚନା କରାଯାଉଛି, କିନ୍ତୁ ବହୁତ ବିଳମ୍ବ ହେଇଗଲାଣି, ତୁରନ୍ତ ଏଆଇସିସି ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହୁଛି।
ବିଲକୁଲ, ଯାହା କଥା ଆଳରେ କହିଛନ୍ତି ନିରଞ୍ଜନ ପଟ୍ଟନାୟକ ଅମିୟ ଯେ ଏଆଇସିସି ସବୁ ପ୍ରକାର ତର୍ଜମା କରିଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କିନ୍ତୁ ଏକଥା ମଧ୍ୟ ସେ କହିଛନ୍ତି ଯେ ବହୁତ ବିଳମ୍ବ ହୋଇଗଲାଣି। ଯେ ତାଙ୍କ କଥାକୁ ଯଦି ଆମେ ଟିକେ ତର୍ଜମା କରିବା, ଇଏ ଅନୁମାନ କରାଯାଇପାରେ କି ଅମିୟ ଖୁବ୍ ଶୀଘ୍ର, ଅର୍ଥାତ୍ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଯାହା ସମସ୍ତେ ଆଶା କରୁଛନ୍ତି, ହୁଏତ ନୂଆ ବର୍ଷରେ ଜଣେ ନୂଆ ମୁଖିଆ ମିଳିବେ କଂଗ୍ରେସକୁ, ରାଜ୍ୟ କଂଗ୍ରେସକୁ, ଅମିୟ?
ଏଲିନା, ଏ ଦୁଇଟି ଯେତେବେଳେ ଦୁଇ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟାକୁ ଆପଣ ସାମ୍ନାକୁ ଆଣିବେ, ଯେତେବେଳେ ମାନସ ମନ୍ଥନ କଥା କୁହାଯାଉଛି ବା ତର୍ଜମା କଥା କୁହାଯାଉଛି, ଆପାତ ଗୋଟେ କଥା ସ୍ପଷ୍ଟ ହେଉଛି, ହୁଏତ ସଭାପତି ରେସ୍ ଯେଉଁମାନଙ୍କ ନାଁ ରହିଛି ଭିତରୁ କାହାକୁ ହୁଏତ ଏଆଇସିସି ଗୋଟେ ପ୍ରକାର ସ୍ପଷ୍ଟ କରିସାରିଛି, କିନ୍ତୁ କାହା ମୁଣ୍ଡରେ ସୁନା କଳସ ହାତୀ ଢାଳିବ ଇଏ ମଧ୍ୟ ତା ଭିତରେ ସସ୍ପେନ୍ସ ହେଇ ରହିଛି। କାରଣ ଆପଣ ଦେଖୁଥିଲେ କେବେ କେବେ ଦେଖି ୟା ଭିତରେ 5 ମାସ ବିତିଗଲାଣି, କିନ୍ତୁ ଯେହେତୁ କୁହାଯାଉଛି ନୂଆ ବର୍ଷରେ ନୂଆ ଖୁସି ଖବର ଆସିବ ରାଜ୍ୟ କଂଗ୍ରେସ ପାଇଁ, ଏବଂ ଇଏ ତା ପୂର୍ବରୁ ଇଏ ଗୋଟେ ବାର୍ତ୍ତା ନିଶ୍ଚିତ ପକ୍ଷେ ଯଦିଓ ରାଜ୍ୟ କଂଗ୍ରେସ କର୍ମୀଙ୍କ ଉତ୍ସାହ ଭରିଛି, କିନ୍ତୁ।
କିନ୍ତୁ କିଏ ସଭାପତି ହେବ ତାହା ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ସସ୍ପେନ୍ସ ରହିଛି। କିନ୍ତୁ ମହମ୍ମଦ ମୁକିମଙ୍କ ନାଁ ଯେହେତୁ ବର୍ତ୍ତମାନ ସର୍ବାଗ୍ରେ ଚର୍ଚ୍ଚା କରାଯାଉଥିଲା ଏବଂ ଚର୍ଚ୍ଚା ମଧ୍ୟ ହେଉଛି, ସେ କହିଲେ ମୁଁ ଦଳର ଶୃଙ୍ଖଳିତ କର୍ମୀ ଏବଂ ଦଳ ଯାହା ଦାୟିତ୍ୱ ଦେବ, ଯଦି ଦାୟିତ୍ୱ ଦିଏ, ତାହା ନିର୍ବାହ କରିବି। କିନ୍ତୁ ନିରଞ୍ଜନ ପଟ୍ଟନାୟକ କଥା ଆପଣ ଯଦି ପ୍ରତିକ୍ରିୟା ଦେଖିବେ, ସେ 4-5 ଜଣ କଥା ମଧ୍ୟ କହିଛନ୍ତି। କିନ୍ତୁ ଆପାତତଃ ଏହା ଭିତରେ ଜଣାପଡୁଛି ଏଆଇସିସି ଯାହା ନିଷ୍ପତ୍ତି ନେବ ତାହା ଚୂଡ଼ାନ୍ତ ହେବ ଏବଂ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିବ। ଅପେକ୍ଷା ରହିଲା ନୂଆ ବର୍ଷକୁ।
ବିଲକୁଲ, ଅପେକ୍ଷା ନୂଆ ବର୍ଷକୁ। ଏବଂ ଯେମିତି ଆପଣ ମଧ୍ୟ ଅମିୟ କହିଲେ ଯେ ଇଏ ନୂଆ ନେତା ମିଳିବେ, ନୂଆ ମୁଖିଆ ମିଳିବେ, ତର୍ଜମା ଚାଲିଛି, ୟାକୁ 4-5 ମାସ ବିତି ଗଲାଣି। କିନ୍ତୁ ବଡ଼ କଥା ହେଉଛି ଏବେ ବି ଆମେ ଦେଖୁଛେ ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି ସେମାନେ ବି କଥା ଆଳରେ ଅନ୍ୟମାନଙ୍କୁ ଟାର୍ଗେଟ କରୁଛନ୍ତି। ସବୁବେଳେ କଂଗ୍ରେସର ଆମେ ଦେଖିଛେ ଗୋଟେ ପୁରୁଣା ରୋଗ, ଯିଏ ବି ମୁଖିଆ ହୋଇଛନ୍ତି ତାଙ୍କୁ ନେଇ ଦୁଇମତ ଦେଖାଦେଇଛି, ତାକୁ ନେଇ ଦଳ ଦୁଇ ଭାଗ ହୋଇଛି। ଏବେ ଏଆଇସିସି ସେଥିପାଇଁ ଟିକେ ଅଧିକ ତର୍ଜମା କରୁଛନ୍ତି କି, ଅଧିକ ସମୟ ନେଉଛନ୍ତି କି, ଏଭଳି ଜଣେ ମୁଖିଆ, ଏଭଳି ଜଣେ ନେତାଙ୍କୁ ସାମ୍ନାକୁ ଆଣିବେ ଯାହାକୁ ନେଇ କଂଗ୍ରେସରେ ବା ରାଜ୍ୟ କଂଗ୍ରେସରେ କାହା ଭିତରେ ଆଉ କିଛି କ୍ଷୋଭ ରହିବ ନାହିଁ, ସମସ୍ତେ ଯାହାକୁ ଗ୍ରହଣ କରିବେ, ସେଭଳି ଜଣେ ନେତାଙ୍କୁ ଚୟନ କରିବା ପାଇଁ ଟିକେ ସମୟ ନେଉଛି କି ଏଆଇସିସି, ଅମିୟ?
ଏଲିନା, ଆପଣ ଯଦି ସାଧାରଣ ନିର୍ବାଚନକୁ ନଜର ପକେଇବେ, ଯଦି କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, ଆହୁରି ମଧ୍ୟ ଭଲ ପ୍ରଦର୍ଶନ କରିପାରିଥାନ୍ତା, ଏକଥା ଦଳ ଭିତରୁ ସ୍ୱର ଉଠିଥିଲା। ଆପଣ ମଧ୍ୟ ସିଧାସଳଖ ସେ ସମୟ କଥା ମଧ୍ୟ ଦେଖିଛନ୍ତି, ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯଦି ଆଜିର ପ୍ରତିକ୍ରିୟାକୁ ଆପଣ ନଜର ପକେଇବେ, ଯେତେବେଳେ ମହମ୍ମଦ ମୁକିମଙ୍କ ପର୍ଟିକୁଲାର ସେ ପ୍ରତିକ୍ରିୟା ଉପରେ ଆପଣ ଟିକେ ନଜର ପକେଇବେ ଯେ ପୁରୀ କୋରାପୁଟରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଯିଏ ସାଙ୍ଗରେ ନେଇ ଚାଲିପାରିବ, ଆମେ ସେଭଳି ଲୋକକୁ ଏଆଇସିସି ଦାୟିତ୍ୱ ଦେବା। ଅର୍ଥାତ୍ କୋଉଠି ନା କୋଉଠି ଦଳର ଗୋଟିଏ ନେତାକୁ ସେ ଇଙ୍ଗିତ କରି ସିଧାସଳଖ ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆଣିଛନ୍ତି। ଅନେକ ସମୟରେ ମଧ୍ୟ ଏଲିନା ଆମେ ଦେଖିଛେ ରାଜ୍ୟ କଂଗ୍ରେସ ଯୋଉ ପୁରୁଣା ରୋଗ ରହିଛି, ନିଜ ଦଳର ନେତାଙ୍କ ଉପରେ, ନିଜ ଦଳର ନେତାଙ୍କୁ ନେଇ ଟିପ୍ପଣୀ ଦେବା ଏବଂ ଅନେକ ସମୟରେ ପ୍ରତିବାଦ ମଧ୍ୟ କରିବା କଥା ମଧ୍ୟ ସାମ୍ନାକୁ ଦେଖିଛେ। ସବୁଠୁ ବଡ଼ କଥା ରହୁଛି ଯେ ରାଜ୍ୟରେ ଅନେକ ମୁଦ୍ଦା ରହିଛି, ଯେତେବେଳେ କି ସରକାର ବା କଂଗ୍ରେସର ଆଭିମୁଖ୍ୟ ସାମ୍ନାକୁ ଆସିବା କଥା, ସଦାବେଳେ କଂଗ୍ରେସ ପଛରେ ରହୁଛି, ଯାହାକୁ ନେଇ ମଧ୍ୟ ଅନେକ ସମୟରେ ସମାଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ନିରଞ୍ଜନ ପଟ୍ଟନାୟକ ସେ କଥା କହିଛନ୍ତି ଯେ 4-5 ମାସ ବିଳମ୍ବ ହେଲାଣି, ଅର୍ଥାତ୍ ବହୁ ବିଳମ୍ବ ହୋଇସାରିଲାଣି। ଯଦି କଂଗ୍ରେସକୁ ସଂଗଠିତ କରିବାକୁ ଅଛି, ଆଗକୁ ନେବାର ଅଛି ଏବଂ କଂଗ୍ରେସର ଚିତ୍ରକୁ ସେଇ ପୁରୁଣା ଚିତ୍ରକୁ ଫେରାଇ ଆଣିବାର ଅଛି, ତ ତୁରନ୍ତ ଏଥିପ୍ରତି ଏଆଇସିସି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ୟା ଭିତରେ ବହୁତ ବିଳମ୍ବ ହୋଇଥିବା କଥା ଦଳର ବରିଷ୍ଠ ନେତା ଗୋଟେ ପ୍ରକାର ସାମ୍ନାକୁ ଆଣିବା, କୋଉଠି ନା କୋଉଠି ଇଏ ଗୋଟେ ଭିତରେ ବା ଦଳ ଭିତରେ ଅନ୍ତଃକନ୍ଦଳ, ଅସନ୍ତୋଷ ରହୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ଏଲିନା।
ବିଲକୁଲ, ବହୁତ ବିଳମ୍ବ ହୋଇଗଲାଣି, ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏକଥା ବରିଷ୍ଠ ନେତାମାନେ ବର୍ତ୍ତମାନ ଖୋଲାଖୋଲି ସାମ୍ନାରେ କହିଲେଣି ଏବଂ ଏକଥା ଆଶା ମଧ୍ୟ କରୁଛନ୍ତି ଯେ ନୂଆ ବର୍ଷରେ ହୁଏତ ନୂଆ ମୁରବୀ, ନୂଆ ନେତା ରାଜ୍ୟ କଂଗ୍ରେସକୁ ମିଳିବେ, କାରଣ ବର୍ତ୍ତମାନ ମୁରବୀ ବିହୀନ ହୋଇ ରହିଛି କଂଗ୍ରେସ ଏବଂ ସେଥିପାଇଁ ଅନେକ ମୁଦ୍ଦାକୁ ବେଶୀ ଦୃଢ଼ତାର ସହିତ ସାମ୍ନାକୁ ଆଣିପାରୁ ନାହିଁ। ତେଣୁ ଯାହା ସମସ୍ତେ ଆଶା କରୁଛନ୍ତି, ହୁଏତ ନୂଆ ବର୍ଷରେ ଏଆଇସିସି କାହାକୁ ଚୟନ କରିଛନ୍ତି ଏବଂ କିଏ ହେବେ ନୂଆ ନେତା, ରାଜ୍ୟ କଂଗ୍ରେସର ନୂଆ ମୁଖିଆ, ତା ଉପରେ ନଜର ରହିବ। ଧନ୍ୟବାଦ ଅମିୟ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା।